ଆଗକୁ ରାକ୍ଷୀ ପୂର୍ଣ୍ଣିମା। ଏନେ ରାକ୍ଷୀ ବଜାର ବେଶ ସରଗରମ ହୋଇଗଲାଣି। ରାକ୍ଷୀ କିଣିବା ପାଇଁ ଲାଗୁଛି ଭିଡ଼। ହେଲେ ଏହି ରାକ୍ଷୀ କିଣାବିକା ଭିତରେ ସୁନ୍ଦର ଏବଂ ଭିନ୍ନ ଷ୍ଟାଇଲର ରାକ୍ଷୀ କିଣିବା ପାଇଁ ସମସ୍ତଙ୍କର ଇଚ୍ଛା, ଆଉ ଏ ଇଚ୍ଛାକୁ ପୂରଣ କରିଛନ୍ତି କିଛି ବସ୍ତିର ପିଲା। ଭୁବନେଶ୍ୱର ବୁଦ୍ଧନଗର ବସ୍ତିରେ ରହୁଥିବା କିଛି ପିଲା ଏକାଠି ହୋଇଛନ୍ତି। କର୍ଣ୍ଣଫ୍ଲୋରରୁ ନେଇ ଦିଆସିଲ କାଠି ଯାଏଁ ବ୍ୟବହାର କରି ତିଆରି କରୁଛନ୍ତି ଭଳିକି ଭଳି ମନପସନ୍ଦର ରାକ୍ଷୀ। ଅଯଥାରେ ସମୟ ନଷ୍ଟ ନ କରି ପ୍ରତିବର୍ଷ ଭଳି ଚଳିତ ଥର କରିଛନ୍ତି ଅନେକ ରାକ୍ଷୀ। ଆଉ ଚଳିତ ବର୍ଷ ଚନ୍ଦ୍ରଯାନ 3ର ସଫଳତା ପରେ ଏଥର ସ୍ୱତନ୍ତ୍ର ଭାବରେ ତିଆରି କରିଛନ୍ତି ଚନ୍ଦ୍ରଯାନ 3 ରାକ୍ଷୀ, ଯାହାକି କିଣିବା ପାଇଁ ସମସ୍ତଙ୍କ ଭିତରେ ଆଗ୍ରହ ବଢ଼ିଛି।
ଆଉ ହାତ ଗଣତି କେଇଟା ଦିନ ରହିଲା ରାକ୍ଷୀ ଏବଂ ପ୍ରତି ଛକରେ ଆପଣ ରାକ୍ଷୀ ଦୋକାନ ଦେଖିଥିବେ, କିନ୍ତୁ ଆମେ ଆପଣଙ୍କୁ ଗୋଟେ ନିଆରା ରାକ୍ଷୀ ଦୋକାନକୁ ନେଇକି ଯିବୁ, ଯେଉଁଠି ରାକ୍ଷୀ ଦୋକାନୀମାନେ ହେଉଛନ୍ତି ଛୋଟ ଛୋଟ ପିଲା। ଛୋଟ ଛୋଟ ପିଲାମାନେ, ବସ୍ତିର ଛୋଟ ଛୋଟ ପିଲା। ଏଇ ପିଲାମାନେ ସ୍କୁଲ ଯାଆନ୍ତି, ସ୍କୁଲରୁ ଫେରିବା ପରେ ସେମାନେ ଆସିଯାଆନ୍ତି ଏଠି ରାକ୍ଷୀ ତିଆରି କରିବା ପାଇଁ। ଆଉ ତାଙ୍କର କୁନି କୁନି ହାତରେ କେମିତି ସୁନ୍ଦର ସୁନ୍ଦର ରାକ୍ଷୀ ସେମାନେ ପ୍ରସ୍ତୁତ କରୁଛନ୍ତି, ଏଇ ବସ୍ତି ଭିତରେ ଥିବା ତାଙ୍କ ରାକ୍ଷୀ ତିଆରି ଦୋକାନକୁ ଆମେ ଆପଣଙ୍କୁ ନେଇକି ଯିବୁ। ବୁଦ୍ଧନଗରର ଏଇ ବସ୍ତି ଭିତରେ କିନ୍ତୁ ଛୁଆମାନେ ନିଜ ସମୟକୁ ଏମିତି କାଟନ୍ତିନି। ଫାଙ୍କା ସମୟ ପାଇଲେ ସେମାନେ ବନାନ୍ତି ସୁନ୍ଦର ସୁନ୍ଦର ରାକ୍ଷୀ। ଆଉ ଯେଉଁ ପ୍ରକାର ରାକ୍ଷୀ ଆପଣ ଚାହିଁବେ, ଯେଉଁ ରଙ୍ଗର ରାକ୍ଷୀ ଆପଣ ଚାହିଁବେ, ଏଠି ଆପଣ ଦେଖିପାରୁଥିବେ ଏଇ ଦୃଶ୍ୟ, କେମିତି ସବୁ ଜିନିଷ ସେମାନେ ଏଠି ଦେଇପାରୁଛନ୍ତି ଏବଂ ହାତ ତିଆରି କେଡ଼େ ସୁନ୍ଦର ସୁନ୍ଦର ରାକ୍ଷୀ ସେମାନେ ନିଜ ଲିଜର ଟାଇମ୍ରେ ବା ଫାଙ୍କା ସମୟରେ କେମିତି ସେମାନେ ବନାଉଛନ୍ତି। ଏତେ ସୁନ୍ଦର ସୁନ୍ଦର ରାକ୍ଷୀ ଆମେ ଦେଖୁଛୁ, ଆପଣମାନେ କେମିତି ବନେଇକି ଏଠି ରଖିଛନ୍ତି। କେମିତି ଆଗ୍ରହ ହେଲା ଏ କାମ କରିବାକୁ?
ଆମ ସାର୍ କହିଲେ କି ତମେ ରାକ୍ଷୀ ଶିଖିବ। ଆମେ କହିଲେ ଶିଖିବୁ, କାରଣ କିଣୁଛୁ ଏତେ, ପଇସା ହେଉଛି, ଆମେ ନିଜେ ହାତ ତିଆରିରେ ତ ବାନ୍ଧିଲେ ଆହୁରି ଭଲ ବଢ଼ିଆ ହେବ ନା। ସେଥିଲାଗି ଆମ ଆଗ୍ରହ ହେଲୁ ଯେ ତାପରେ ସାର୍ 2-3 ଥର ଆସିଲେ, ଆମକୁ ଶିଖେଇଲେ। ତାପରେ ଆଜ୍ଞା।
ଯେତେବେଳେ ତମ ଫାଙ୍କା ସମୟରେ ଏଇ କାମ କରୁଛ, ଖୁସି ଲାଗୁଛି ନିହାତି?
Yes ma'am.
ସମୟର ଠିକ୍ ଉପଯୋଗ ହେଇପାରୁଛି, ପାଠ ସାଙ୍ଗରେ ଏ କରିକୁଲାର ଆକ୍ଟିଭିଟି ମଧ୍ୟ ଶିଖିପାରୁଛ ତମେ।
ଫାଙ୍କା ଟାଇମ୍ରେ ଘରେ ନ ବସିକି ଏଇଟା କଲେ ବହୁତ ବେଟର୍ ହେବ।
ନିଶ୍ଚିତ ଭାବରେ ଫାଙ୍କା ସମୟରେ ଘରେ ନ ବସିକି ଏଇ କାମ କଲେ। ଆମେ ଦେଖୁଛୁ ତମେ ସୁନ୍ଦର ସୁନ୍ଦର ଚନ୍ଦ୍ରଯାନ 3ର ଚିତ୍ର ବନେଇଛ। ଏବେ ସଫଳ ଉତ୍କ୍ଷେପଣ ହେଇଛି ଚନ୍ଦ୍ରଯାନ 3ର, ଚନ୍ଦ୍ର ପୃଷ୍ଠରେ ପହଞ୍ଚି ସାରିଛି ରୋଭର ରେଞ୍ଜର, ବର୍ତ୍ତମାନ ଚନ୍ଦ୍ର ପୃଷ୍ଠରେ ମଧ୍ୟ ବୁଲୁଛନ୍ତି। ଏତେ ସୁନ୍ଦର ଚିତ୍ର ବନଉଛ ନିଜ ଫାଙ୍କା ସମୟରେ, କେମିତି କ'ଣ ୟୁଟିଲାଇଜ୍ କରୁଛ ତମ ଟାଇମ୍କୁ ତମେ?
ମୋ ଟାଇମ୍, ମୁଁ ତ କଲେଜରୁ ଆଇଲା ପରେ କିଛି ତ କାମ ନାହିଁ ମୋର। ମୁଁ ଆସିକି ଏଇଠି ସେମାନେ କ୍ଲେ ସବୁ ତିଆରି ଦେଉଛନ୍ତି, ତାପରେ ଯେଉଁଟା କଲର୍ ଫଲର୍ ଯେଉଁ ମାରିବାର ଥାଏ ମୁଁ ମାରୁଛି ରଙ୍ଗ ଫଙ୍ଗ ସବୁ, ସେଇଟା ଫିନିସିଂ କରି ତାଙ୍କୁ ଦେଉଛି।
ସାର୍, ଆମେ ଦେଖିଲୁ ପିଲାଙ୍କୁ ନେଇକି ଆପଣ ଗୋଟେ ସୁନ୍ଦର ପ୍ରୟାସ କରିଛନ୍ତି କି କେମିତି ବସ୍ତିରେ ଥିବା ପିଲାମାନେ ଯେଉଁମାନେ ଫାଙ୍କା ସମୟରେ ଏପଟ ସେପଟ କାମ କରୁଥିଲେ କିମ୍ବା ଅଲଗା ଜାଗାକୁ ପଳାଉଥିଲେ କିମ୍ବା ଅଲଗା ଜିନିଷରେ ସମୟ ଅତିବାହିତ କରୁଥିଲେ, କିନ୍ତୁ ତାଙ୍କୁ ସବୁ ଏକାଠି କରିକି ଗୋଟେ ସୁନ୍ଦର କାମରେ ଆପଣ ଲଗେଇଛନ୍ତି। ପିଲାଙ୍କୁ ଏକାଠି କରିବା, ଗୋଟେ ଭଲ କାମରେ ଲଗେଇବା ପାଇଁ କେତେ ପରିଶ୍ରମ କରିବାକୁ ପଡ଼ିଛି, ଆଉ ପିଲାମାନଙ୍କ ଭିତରେ ପରିବର୍ତ୍ତନ କ'ଣ ଦେଖୁଛନ୍ତି, ଆଗ୍ରହ କେମିତି ପିଲାମାନଙ୍କ ଭିତରେ ଅଛି?
ଦେଖନ୍ତୁ, ସାଧାରଣତଃ ଭାବରେ ଆଶା ବିଶେଷ କରି ପଥପ୍ରାନ୍ତ ଶିଶୁମାନଙ୍କ ସହିତ କାମ କରେ। ବୋଧହୁଏ ଗୋଟିଏ ସଂଗଠନ ଯିଏ ଦୀର୍ଘ 10 ବର୍ଷ ଧରି ସାରା ଓଡ଼ିଶାରେ ବା ବିଶେଷ କରି ଭୁବନେଶ୍ୱର ସହରରେ ପଥପ୍ରାନ୍ତ ଶିଶୁମାନଙ୍କ ସହିତ କାମ କରୁଛି। ତ ଏଇ ଯେଉଁ ପ୍ରକାର ପିଲାମାନେ ଅଛନ୍ତି, ଏମାନେ ମେନ୍ ଷ୍ଟ୍ରିମ୍କୁ ଆସିବା ବା ଗୋଟେ ମେନ୍ ଷ୍ଟ୍ରିମ୍ ସୋସାଇଟି ସହିତ ମିଶିବା ତାଙ୍କ ପାଇଁ ଏତେ ସହଜ ଜିନିଷ ହେଇନଥାଏ, କାହିଁକିନା ସେଇ ମେନ୍ ଷ୍ଟ୍ରିମ୍ ସୋସାଇଟି କେବେ ତାଙ୍କୁ ଆକ୍ସେପ୍ଟ କରିନଥାଏ, ଗ୍ରହଣ କରିନଥାଏ। ତ ସେଇ 10 ବର୍ଷ ତଳେ ଏମିତି ଏକ ଆଇଡ଼ିଆ ଆସିଥିଲା, ଯେଉଁ ପିଲାମାନଙ୍କ ପାଖରେ ସୁବିଧା ସୁଯୋଗ ନାହିଁ, ସେମାନେ ସବୁ ପ୍ରକାର ସୁବିଧା ସୁଯୋଗରୁ ବଞ୍ଚିତ ରହୁଛନ୍ତି, କିନ୍ତୁ ତାଙ୍କ ପାଖରେ ପୋଟେନ୍ସିଆଲ୍ ଅଛି। ତ ସେଇ ପୋଟେନ୍ସିଆଲକୁ ଆମେ କେମିତି ସଠିକ୍ ଜାଗାରେ ପହଞ୍ଚାଇ ପାରିବା।
ରାକ୍ଷୀକି ଆପଣ କେମିତି କ'ଣ ବିକୁଛନ୍ତି ନେଇକି ବାହାରେ? କେଉଁଠି ଷ୍ଟଲ୍ ପଡ଼ୁଛି ତାଙ୍କର ନା ସେମାନେ ସ୍ୱତନ୍ତ୍ର କେଉଁଠି ଷ୍ଟଲ୍ ଲଗାଉଛନ୍ତି?
ବିଭିନ୍ନ ପ୍ରକାର ତାର ମାଧ୍ୟମ ଅଛି। ଅନଲାଇନ୍ ପ୍ଲାଟଫର୍ମ ଅଛି, ଓଡ଼ିଶା ଇଷ୍ଟୋ ନାମରେ ଗୋଟେ ଅନଲାଇନ୍ ପ୍ଲାଟଫର୍ମ ଅଛି, ତା ମାଧ୍ୟମରେ ବିକ୍ରି ହେଉଛି। ତା ସହିତ ଯେଉଁ ହାଉସିଂ କଲୋନୀ ଭୁବନେଶ୍ୱରରେ ଅଛି, ସେ ଆପାର୍ଟମେଣ୍ଟ ଗୁଡ଼ାକରେ ପିଲାମାନେ ନିଜେ ଯାଆନ୍ତି, ନିଜେ ସେଠି କଣ୍ଟାକ୍ଟ କରନ୍ତି, ସେଠି ଷ୍ଟଲ୍ ପକାନ୍ତି, ସେଠି ସେମାନେ ତାଙ୍କ ଜିନିଷ ବିକ୍ରି କରନ୍ତି। ତା ସହିତ ଛୋଟ ଛୋଟ ମାର୍କେଟ ଯେଉଁ ଯେଉଁ ଏରିଆରେ ହୋଲସେଲିଂ କରୁଛନ୍ତି, ସେମାନଙ୍କୁ ନେଇକି ମଧ୍ୟ ପହଞ୍ଚାନ୍ତି। ତ ସେମାନେ ରାକ୍ଷୀର ମୂଲ୍ୟ 30ରୁ 50 ଟଙ୍କା ଭିତରେ ରଖିଛନ୍ତି।
ଯେଉଁ ଅଲଗା କାମରେ ସେମାନେ ନିଜର ସମୟ ଅତିବାହିତ କରୁଥିଲେ, ବର୍ତ୍ତମାନ ସମୟରେ କେଉଁଭଳି ଭାବରେ ସମୟକୁ ଠିକ୍ ଭାବରେ ଉପଯୋଗ କରିପାରିବେ, ଠିକ୍ ବାଟରେ ନିଜେ ଚାଲିପାରିବେ, ସ୍ୱାଭିମାନର ସହ ବଞ୍ଚିପାରିବେ, ସେଥିପାଇଁ ସମସ୍ତ ବସ୍ତି ପିଲାଙ୍କୁ ମଧ୍ୟ ଚେଷ୍ଟା ତାଙ୍କ ଭିତରେ ମଧ୍ୟ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି, ଯାହା ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ମନୀଷା ଦାସ, କନକ ନ୍ୟୁଜ୍।